ଦେଖନ୍ତୁ, SCBC ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି OBC। OBC ସର୍ବଭାରତୀୟ ସ୍ତରରେ ଯାହା ବ୍ୟବସ୍ଥାରେ ଲାଗୁ ହେଉଛି ଏବଂ ରାଜ୍ୟରେ ବି ଲାଗୁ ହେଉଛି, କିନ୍ତୁ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ SCBC କରିକିରି ଇଏ ଗୋଟେ ଅସ୍ଥାୟୀ ଭାବ, ଅସ୍ଥାୟୀ ବ୍ୟବସ୍ଥା। ତେଣୁ ଯଦି ତାଙ୍କୁ OBC ଭୁକ୍ତ କରାଯିବ, ତାହେଲେ ଇଏ ସର୍ବଭାରତୀୟ ସ୍ତରରେ ଏବଂ ଏଠି ଆଞ୍ଚଳିକ ସ୍ତରରେ ଉଭୟର ସୁବିଧା ସେମାନେ ପାଇପାରିବେ।
OBC ମାନେ ଥିଲେ, OBC କାଷ୍ଟଟା ଥିଲେ, ସେମାନେ SCBC include ନଥିଲେ। ଯେହେତୁ 209ଟା କାଷ୍ଟ SCBC include ହେଇଥିଲା, ଇଏ 22ଟା କାଷ୍ଟ ଇନକ୍ଲୁଡ୍ କଲେ। ଯେହେତୁ ଆଗକୁ ଗୋଟେ ଇଲେକ୍ସନ୍ ରହୁଛି, ଆଗକୁ ମଧ୍ୟ OBC caste base census ମଧ୍ୟ କରାଯିବ।
SCBC OBCରେ ଥିଲେ, SCBCରେ ଇନକ୍ଲୁଡ଼ ହେଇନଥିଲେ। ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର। ଦେଖନ୍ତୁ, OBC ଅର୍ଥ ପଛୁଆ ବର୍ଗ, ଯାହାକୁ ଭାରତ ସରକାର ନିର୍ଣ୍ଣୟ କରିଛନ୍ତି ଏବଂ ତା ଦେହରେ ମଧ୍ୟ ସମସ୍ତ ରାଜ୍ୟ ସରକାରଙ୍କର ସହମତି ଅଛି ଏବଂ ସେଟା ହେଇଛି। ସେ ହେଇଗଲା ପରେ ସେମାନେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ପାଇଁ ମଧ୍ୟ ସୁବିଧା ପାଇବା ପାଇଁ ସେମାନେ ଯୋଗ୍ୟ। ଯେ ପୁଣି ତାଙ୍କୁ ଯେ SCBCରେ ନେବା ନୁହେଁ, ବରଂ SCBCଙ୍କୁ ଯେଉଁ ଆଗାମୀ ଦିନରେ ଆସୁଛି, SCBC ମାନେ କିଭଳି ଭାବରେ OBC ହେବେ, ତାହା ରାଜ୍ୟ ସରକାର ତତ୍ପର ହେବା ଦରକାର। ରାଜ୍ୟ ସରକାର ସେ ଯୋଜନା କରିକିରି ତାଙ୍କୁ କିଭଳି ଭାବରେ OBC ତାଲିକାଭୁକ୍ତ କରାଯିବ, ତା ପାଇଁ ଉଦ୍ୟମ କରିବା ଆବଶ୍ୟକ।
ଆଜ୍ଞା, ଆଉ ଗୋଟେ କଥା।